ପହଁରା ନ ଶିଖିକି ଆପଣ ପୋଖରୀକୁ ଡେଇଁବା ଯାହା, ସୁଭଦ୍ରା ଯୋଜନା ସେଇଆ। ଯୋଉଭଳି ଭାବରେ ମାର୍କେଟିଂ ହେଲା, ସେଥିରୁ ତ ଗୋଟେ କଥା ସ୍ପଷ୍ଟ ଜଣା ପଡୁଥିଲା ଯେ ଯୋଜନାର କିଛି ଦମ ନାହିଁ। ଆପଣ ମାଛ ମାର୍କେଟ କେବେ ଯାଆନ୍ତୁ, ଯେ ପୋଚା ମାଛ ଧରିକି ବସିଥିବ, ସେ ତାର ବୋଲି ଲଗେଇଥିବ, ଏତିକିରେ ନିଅ, ଏତିକିରେ ନିଅ। ତେଣୁକରି ଯୋଉ କଥା ମାର୍କେଟରେ ସେଲେବୁଲ ହୁଏ ନାହିଁ, ଯୋଉ ପ୍ରଡକ୍ଟର କୌଣସି ଦମ୍ଭ ନଥାଏ ବା ଟେମ୍ପର ନଥାଏ, ତାକୁ ମାର୍କେଟିଂ କରିବା ପାଇଁ ଏମିତି ହାଉଳି କରାଯାଏ। ତମାମ ପ୍ରସଙ୍ଗ ରହିଛି। 300 ୟୁନିଟ୍ ବିଜୁଳି ମାଗଣା ଦବା କଥା କହିଲେ, ଦେଲେନି। 3500 ଟଙ୍କା ପେନସନ ଦେବାକୁ କହିଥିଲେ, ଦେଲେନି। ଚାରିଦ୍ୱାର ପୁରା ଖୁଲମ ଖୋଲା ଖୋଲିଦେବେ ବୋଲି କହିଥିଲେ, ଖୋଲି ପାରିଲେନି। ମଦ କାଉଣ୍ଟର ଖୋଲିଦେବେ ବୋଲି କହିଥିଲେ ସି ବିଚରେ, ଖୋଲି ପାରିଲେନି। ସବୁଥିରେ କହୁଛନ୍ତି, ପୁଣି ବ୍ୟାକଫୁଟକୁ ଆସୁଛନ୍ତି। ଆମର ଓଡ଼ିଶାରେ ଗୋଟେ ରୂଢି ଅଛି, ଯୋଉଟାକୁ ଆପଣମାନେ ଇଂରାଜୀରେ ପ୍ରୋଭର୍ବ କହନ୍ତି, ନିଜ ଛେପ ପକେଇକି ନିଜେ ଢୋକିବା। ସେ ସବୁ କ୍ୟାରେକ୍ଟର ଭାରତୀୟ ଜନତା ପାର୍ଟି ପାଖରେ ଶୋଭା ପାଏ। ତ ତା ଉପରେ ଆମେ କାହିଁ କଣ କହିବା? ତାଙ୍କୁ ତ ସେଇଟା ଶୋଭା ପାଏ। ତେଣୁ ସେମାନେ ସବୁ କୁହନ୍ତି, ପୁଣି ୟୁଟର୍ନ ନିଅନ୍ତି। ତମାମ କଥା ରହିଛି। ଆପଣ ସରକାର ଆସୁ ଆସୁ ପୋର୍ଟ ଗୁଡାକ ବିକ୍ରି କରିଦିଆଗଲା। କାହିଁ ଦିଆଗଲା, ବିକ୍ରି କରିଦିଆଗଲା? ରେଲୱେକୁ ବିକ୍ରି କରିବା ପାଇଁ ଚକ୍ରାନ୍ତ ଚାଲିଛି। ଏଠି ପାରାଦ୍ୱୀପକୁ ବିକ୍ରି କରି ଦିଆଗଲା, ବିମାନ ବନ୍ଦରକୁ ବିକ୍ରି କରି ଦିଆଗଲା, ଚାରି ଚାରିଟା କୋଇଲା ଖଣିକି ବିକ୍ରି କରି ଦିଆଗଲା। ତମାମ ଖଣିକୁ ଟେକି ଦେବା ପାଇଁ ଯୋଜନା ଚାଲିଛି। ଜମି କେଳେଙ୍କାରୀ ଚାଲିଛି। ଜମି କୋଉ ଭଳି ଭାବରେ ହଡପ କରାଗଲା। ରୂପେଶ ଭଦ୍ରା ଭଳିଆ ଲୋକ ଯାଇକିରି ତାଙ୍କରି ଦଳର ବିଧାୟକ ସହିତ ବୁଲୁଛି, ଯିଏ ସ୍ମିତାରାଣୀର ହତ୍ୟାକାରୀ, ଯାହାକୁ ମୋହନ ମାଝୀ ନିଜେ ଯାଇକି କହିକି ଆସିଲେ ଯେ ତୁରନ୍ତ 100 ଦିନ ଭିତରେ ଆମେ ତାକୁ ଆରେଷ୍ଟ କରିବୁ। ଆରେଷ୍ଟ କଣ କରିବ? ଯିଏ ପୁରା ମେନ୍ କଲପ୍ରିଟ, ସିଏ ତୁମ ବିଧାୟକଙ୍କ ସହିତ କାନ୍ଧରେ କାନ୍ଧ ପକେଇକି ବୁଲୁଛି, ହାତ ପକେଇକି। ତେଣୁକରି ସବୁ କ୍ଷେତ୍ରରେ ଇଏ ଯାହା କୁହନ୍ତି ସେୟା କରନ୍ତି ନାହିଁ। ନୀଳବର୍ଣ୍ଣ ଶୃଗାଳ ଯାହା, ଇଏ ସେୟା।
ଆଉ ଗୋଟେ ଦେଖିବା ଯଦି ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ହେଲା ଏବଂ ମେଘନାଦ ପାଚେରୀ ଫାଟିଛି, ଏବେ ତାକୁ ଜଡ଼ିତ କରୁଛନ୍ତି। ନୂଆ ସରକାର ଆସିଲେ କିଛି ନୂଆ କରିବେ ନା କେବଳ ତଦନ୍ତ?
ଦେଖନ୍ତୁ, ଇଏ ସରକାର ଆସୁ ଆସୁ ଯୋଡ଼ିଏ ଜିନିଷ କରୁଛନ୍ତି। କେବଳ ସବୁ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ରଙ୍ଗମରା ସରକାର ଆମେ କହୁଛୁ। ଇଏ ରଙ୍ଗ ମାରୁ ମାରୁ 5 ବର୍ଷ ବିତିଯିବ ଆଜ୍ଞା। ଦ୍ୱିତୀୟ କଥା ହେଲା, ଯେକୌଣସି କଥା ହେଲେ ଇଏ ତାଙ୍କୁ ପ୍ରଶ୍ନ କରୁଛନ୍ତି। ପ୍ରଥମ କଥା ହେଲା, ତୁମେ ପ୍ରଶ୍ନ କରିବା ପୂର୍ବରୁ ତୁମ ଦାୟିତ୍ୱକୁ ତୁମେ ତୁଲେଇବା ଉଚିତ। ପ୍ରଥମେ ଯେତେବେଳେ ମେଘନାଦ ପାଚେରୀ ଫାଟିକି ପାଣି ଗଳିଲା, ତୁମେ ଇମିଡିଏଟଲି କଣ ଷ୍ଟେପ ନେଇଛ? ସରକାରର କାମ କଣ? ଜଣେ ମାନେ ଆଇସିୟୁରେ ଭର୍ତ୍ତି ହେବା ପାଇଁ ରେଡି ହେଲାଣି, ତୁମେ ତାକୁ କହୁଛ ଆୟୁର୍ବେଦ ଟ୍ରିଟମେଣ୍ଟ ନେ। ଇଏ ଯାହା ଏମାନଙ୍କର ନୀତି ହଉଛି ସେଇଆ। ତେଣୁ ଏମାନଙ୍କର କିଛି ଅପେକ୍ଷା କରିବା ମୁଁ ଭାବୁଛି ବୃଥା ବୋଲି ମୁଁ ଭାବୁଛି। ଆଉ ଓଡ଼ିଶାବାସୀ ବୁଝିଗଲେଣି, ଆପଣମାନେ ବୁଝିପାରୁନାହାନ୍ତି। ଓଡ଼ିଶାବାସୀ ବୁଝି ସାରିଲେଣି। ଆପଣ ସୋସିଆଲ ମିଡିଆକୁ ଯାଆନ୍ତୁ, ଓଡ଼ିଶାବାସୀଙ୍କର ସ୍ୱରଟା ପୁରା ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ସରକାରକୁ କୋଉଭଳି ଭାବରେ ତୀବ୍ର ଭାବରେ ସମାଲୋଚନା କରୁଛନ୍ତି ଜନତା। ଆମେ କହୁନୁ, ଆମେ କହିଲେ ସେ କହିବେ ବିରୋଧୀ କହୁଛନ୍ତି। ଲୋକମାନେ କହିବା ଆରମ୍ଭ କରିଛନ୍ତି। ଆଉ ସରକାରର କିଛି ନାହିଁ।
29ରେ ପୁଣି ବିଜେଡି କି କମ୍ ବ୍ୟାକ୍ କରିବ ନା କଂଗ୍ରେସ ବିକଳ୍ପ ହବ?
ବିଜେଡି ଦେଖନ୍ତୁ, ବର୍ତ୍ତମାନ ବିଜେଡି ବର୍ତ୍ତମାନ ସମଝୋତା ରାଜନୀତି କରିବା ସପକ୍ଷରେ ଅଛି। ଆମେ ସଂଘର୍ଷର ବାଟକୁ ଆପଣେଇଛୁ। ଦୁଇଟି ରାଷ୍ଟ୍ରୀୟ ସ୍ତରରେ ଦୁଇଟି ଆଇଡିଓଲୋଜିକୁ ନେଇକି ରାଜନୀତି କରାଯାଉଛି। ଗୋଟିଏ ରାଜନୀତି ହେଉଛି ସାବରକର, ଯିଏକି 16 16 ଥର ଚିଠି ଲେଖିକି ଇଂରେଜମାନଙ୍କୁ ମାଫିନାମା ମାଗିଥିଲେ, ଆଉ ଯୋଉ ଦଳ ଗୁଳି ମାରିବାରେ ବିଶ୍ୱାସ କରେ। ଆଉ ଗୋଟିଏ ଆଦର୍ଶ ହଉଛି ଆମେ ଯିଏ ଗୁଳି ଖାଇବାରେ ବିଶ୍ୱାସ କରୁ, ଯିଏ ଇଂରେଜର ମୁଣ୍ଡ ତଳକୁ କରିବାରେ ବିଶ୍ୱାସ କରୁ। ତେଣୁ ଆଇଡିଓଲୋଜି ସଫା, ସାବରକର ଭର୍ସେସ ମହାତ୍ମା ଗାନ୍ଧୀ। ତ ଲୋକ ଚୁଜ୍ କରିବେ ଯେ ଗୁଳି ଖାଇବେ ନା ଗୁଳି ଖାଇବା ପାଇଁ ପ୍ରସ୍ତୁତ ହେବେ। ତେଣୁ ଇଏ ଲୋକ ନିଷ୍ପତ୍ତି କରିବେ ଯେ ଗୁଳି ମାରୁଥିବା ଦଳକୁ ସମର୍ଥନ କରିବେ କି ଦେଶ ପାଇଁ ଗୁଳିରେ ଜୀବନ ଦେଇଥିବା ଦଳକୁ ସମର୍ଥନ କରିବେ। ଗୋଟେ ନାହିଁ, ଦୁଇଟା ନାହିଁ, ତିନି ତିନି ଜଣ ଗୁଳିରେ ଜୀବନ ଦେଇଛନ୍ତି। ତେଣୁ ଇଏ ହେଉଛି ତ୍ୟାଗ ଆଉ ତପସ୍ୟାର ଦଳ। ତେଣୁ ସଂଘର୍ଷପୂର୍ଣ୍ଣ ବାଟ ଆମେ ଆପଣେଇଛୁ, ଆମ ପାଇଁ କିଛି ଫରକ ପଡ଼େନି। କିନ୍ତୁ ବିଜୁ ଜନତା ଦଳର ଆଇଡିଓଲୋଜି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ସେମାନେ କୁହନ୍ତୁ ତାଙ୍କ ଆଇଡିଓଲୋଜି କ'ଣ।